ଏ ବର୍ଷ ଦୀପାବଳିରେ ଆପଣଙ୍କର ରାଶି ଅନୁସାରେ କେଉଁ ରଙ୍ଗର ପୋଷାକ ପିନ୍ଧିଲେ ମା ଲକ୍ଷ୍ମୀ ଆପଣଙ୍କ ଉପରେ ପ୍ରସନ୍ନ ହେବେ, ଆସନ୍ତୁ ଜାଣିବା କେଉଁ ରାଶିର ବ୍ୟକ୍ତି କେଉଁ ରଙ୍ଗର ପୋଷାକ ଏ ବର୍ଷ ଦୀପାବଳିରେ ପିନ୍ଧିପାରିବେ। ତେବେ ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଦୀପାବଳି ପର୍ବ କାର୍ତ୍ତିକ ମାସର ଅମାବାସ୍ୟା ତାରିଖରେ ପାଳନ କରାଯାଏ। ଚଳିତ ବର୍ଷ କାର୍ତ୍ତିକ ମାସର ଅମାବାସ୍ୟା ତିଥି 12 ନଭେମ୍ବର ଅପରାହ୍ନ 2:40ରୁ ଆରମ୍ଭ ହେଉଛି। ଏହା ନଭେମ୍ବର 13 ସୋମବାର ଦିନ ଅପରାହ୍ନ 2:56ରେ ଶେଷ ହେବ। ହିନ୍ଦୁ ଧର୍ମର ଉଦୟ ତିଥିଙ୍କ ଆଧାରରେ ପର୍ବ ପାଳନ କରାଯାଏ, କିନ୍ତୁ ଦୀପାବଳି ଦିନ ପ୍ରଦୋଷ କାଳ ସମୟରେ ଲକ୍ଷ୍ମୀଙ୍କୁ ପୂଜା କରିବା ଅତ୍ୟନ୍ତ ଶୁଭ ହୋଇଥାଏ। 12 ନଭେମ୍ବରରେ ପ୍ରଦୋଷ କାଳ ପୂଜାର ସମୟ ହ୍ରାସ ପାଉଛି, ତେଣୁ ଏହି ବର୍ଷ ଦୀପାବଳି 12 ନଭେମ୍ବର 2023ରେ ପାଳନ କରାଯିବ। ଏହି ଦିନ ରାଶି ଅନୁସାରେ ରଙ୍ଗର ବ୍ୟବହାର କରିବା ଦ୍ୱାରା ମା ଲକ୍ଷ୍ମୀ ଆପଣଙ୍କ ଉପରେ ପ୍ରସନ୍ନ ହୋଇଥାନ୍ତି। ପ୍ରଥମରେ ମେଷ ରାଶି। ଏହି ରାଶିର ଲୋକଙ୍କ ପାଇଁ ଲାଲ ଏବଂ ସୁବର୍ଣ୍ଣ ବା ଗୋଲ୍ଡେନ୍ ରଙ୍ଗ ହେଉଛି ଶୁଭ। ଏହି ରାଶିର ପ୍ରଭୁ ହେଉଛନ୍ତି ମଙ୍ଗଳ। ଏପରି ପରିସ୍ଥିତିରେ ଯଦି ଆପଣ ଏହି ଶୁଭ ଅବସରରେ ଲାଲ ରଙ୍ଗର ପୋଷାକ ପିନ୍ଧନ୍ତି, ତେବେ ମଙ୍ଗଳ ଦେବୀ ଲକ୍ଷ୍ମୀଙ୍କର ଆଶୀର୍ବାଦ ମିଳିବ। ନାଲି ରଙ୍ଗ ସହ ନାଲି ରଙ୍ଗ ହେଉଛି ସାହସର ପ୍ରତିନିଧିତ୍ୱ କରିଥାଏ। ବୃଷ ରାଶି। ଏହି ରାଶିର ଲୋକଙ୍କୁ ଦୀପାବଳିରେ ଧଳା କିମ୍ବା ନୀଳ ରଙ୍ଗର ବ୍ୟବହାର କରିବା ଉଚିତ। ଏହି ରଙ୍ଗର ପୋଷାକ ପିନ୍ଧିବା ଦ୍ୱାରା ସୁଖ ଏବଂ ସମୃଦ୍ଧି ମିଳିବ। ଧଳା ରଙ୍ଗ ଶୁଦ୍ଧତାର ପ୍ରତୀକ ହୋଇଥିବା ବେଳେ ନୀଳ ରଙ୍ଗ ଶକ୍ତିର ପ୍ରତୀକ। ମିଥୁନ। ଦୀପାବଳିରେ କମଳା ରଙ୍ଗର ବ୍ୟବହାର ମିଥୁନ ରାଶିର ଲୋକଙ୍କ ପାଇଁ ଶୁଭ ଫଳ ଆଣିପାରେ। କମଳା ରଙ୍ଗ ହେଉଛି ସକାରାତ୍ମକ ଶକ୍ତିର ଉତ୍ସ। କର୍କଟ ରାଶି। କର୍କଟ ରାଶିର ସ୍ୱାମୀ ଚନ୍ଦ୍ର ବୋଲି ବିବେଚନା କରାଯାଏ ଏବଂ ଚନ୍ଦ୍ରଙ୍କର ପ୍ରିୟ ରଙ୍ଗ ଧଳା ହୋଇଥାଏ। ଏପରି ପରିସ୍ଥିତିରେ ଯଦି ଆପଣ ଦୀପାବଳିରେ ଧଳା ରଙ୍ଗ ସହିତ ଲାଲ ରଙ୍ଗର ପୋଷାକ ପିନ୍ଧିବେ, ତେବେ ଧନ ସହ ଭଲ ଭାଗ୍ୟ ମିଳିବାର ବରଦାନ ରହିଛି। ସିଂହ ରାଶି। ସିଂହ ରାଶିର ଲୋକମାନେ ଦୀପାବଳିରେ ବାଦାମୀ କିମ୍ବା ମେରୁନ୍ ରଙ୍ଗର ପୋଷାକ ପିନ୍ଧିବା ଦ୍ୱାରା ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ଏହି ରଙ୍ଗ ଆର୍ଥିକ ସଙ୍କଟରୁ ମୁକ୍ତ କରିବା ଏକ କାରକ ହେବ। କନ୍ୟା ରାଶି। ଦୀପାବଳିରେ କନ୍ୟା ରାଶିର ଲୋକଙ୍କ ପାଇଁ ସବୁଜ ରଙ୍ଗ ଶୁଭ। ସବୁଜ ରଙ୍ଗ ପ୍ରକୃତି ଏବଂ କିଛି ନୂଆ କରିବାର ପ୍ରେରଣା ଦିଏ। ଏହି ରଙ୍ଗର ପୋଷାକ ପିନ୍ଧିଲେ ମା ଲକ୍ଷ୍ମୀ ଆପଣଙ୍କ ଜୀବନକୁ ଖୁସିରେ ପରିପୂର୍ଣ୍ଣ କରିଦେବେ। ତୁଳା ରାଶି। ତୁଳା ରାଶିର ସ୍ୱାମୀ ଶୁକ୍ର, ଯାହାଙ୍କୁ ଗୋଲାପୀ ଏବଂ ଉଜ୍ଜ୍ୱଳ ଧଳା ରଙ୍ଗ ପସନ୍ଦ। ଦୀପାବଳିରେ ଏହି ରାଶିର ଲୋକମାନେ ଯଦି ଏହି ରଙ୍ଗର ପୋଷାକ ପିନ୍ଧି ଦେବୀ ଲକ୍ଷ୍ମୀଙ୍କୁ ପୂଜା କରନ୍ତି, ତେବେ ସେମାନେ ବୈଷ୍ଣବ ଏବଂ ଖ୍ୟାତି ପାଇବେ। ବିଛା ରାଶି। ଏହି ରାଶିର ଲୋକଙ୍କ ପାଇଁ ହଳଦିଆ କିମ୍ବା ଲାଲ ରଙ୍ଗର ପୋଷାକ ଅତ୍ୟନ୍ତ ଶୁଭ। ଏହି ଦିନ ଅଧିକରୁ ଅଧିକ ଏହି ରଙ୍ଗର ବ୍ୟବହାର କରନ୍ତୁ। ଏପରି କରିବା ଦ୍ୱାରା ମା ଲକ୍ଷ୍ମୀଙ୍କର କୃପାରୁ ଆପଣଙ୍କର ଜୀବନରେ ଧନର ବର୍ଷା ହେବ। ଧନୁରାଶି। ଦୀପାବଳି ଦିନ ହଳଦିଆ ରଙ୍ଗ କିମ୍ବା ସୁବର୍ଣ୍ଣ ରଙ୍ଗର ପୋଷାକ ଧନୁରାଶିର ଲୋକଙ୍କ ପାଇଁ ସମୃଦ୍ଧିର କାରଣ ହେବ। ଏହି ରଙ୍ଗର ପୋଷାକ ପିନ୍ଧି ଧନର ଦେବଙ୍କୁ ପୂଜା କରିବା ଦ୍ୱାରା କୁବେର ଦେବ ମଧ୍ୟ ନିଜର କୃପା ବର୍ଷା କରିବେ। ମକର ରାଶି। ମକର ରାଶିର ଲୋକମାନଙ୍କ ପାଇଁ ଦୀପାବଳିରେ ଧଳା, ବାଇଗଣୀ କିମ୍ବା ନୀଳ ରଙ୍ଗର ପିନ୍ଧିବା ପୋଷାକ ଅତ୍ୟନ୍ତ ଶୁଭ। ଏହାପରେ କୁମ୍ଭ ରାଶି। ଏହି ରାଶିର ଲୋକମାନଙ୍କ ପାଇଁ ଦୀପାବଳିରେ ଗ୍ରେ ରଙ୍ଗର ପୋଷାକ ପିନ୍ଧିବା ଭଲ ହୋଇଥାଏ। ଗ୍ରେ କିମ୍ବା ଧୂସର ରଙ୍ଗ ଖରାପକୁ ନଷ୍ଟ କରେ। ଏହା ଜୀବନରେ ସକାରାତ୍ମକ ଶକ୍ତି ଯୋଗାଇବ। ଏବଂ ଶେଷରେ ମୀନ ରାଶି। ମୀନ ରାଶିର ଲୋକଙ୍କ ପାଇଁ ଆପଣଙ୍କୁ ଗୋଲାପୀ ରଙ୍ଗ ବହୁତ ଭଲ ରହିବ। ଏହା ମା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ। ଯଦି ମୀନ ରାଶିର ଲୋକମାନେ ଦୀପାବଳିରେ ଗୋଲାପୀ ରଙ୍ଗର ପୋଷାକ ପିନ୍ଧନ୍ତି, ତେବେ ସେମାନେ ସୁଖ ଦାମ୍ପତ୍ୟ ଜୀବନ ସହିତ ବିପୁଳ ଧନ ପ୍ରାପ୍ତି କରିବେ। ତେବେ ଏ ବର୍ଷ ଦୀପାବଳିରେ ଆପଣଙ୍କର ରାଶି ଅନୁସାରେ ଏହିସବୁ ରଙ୍ଗର ପୋଷାକ ପିନ୍ଧୁଛନ୍ତି, ତେବେ ନିଶ୍ଚିନ୍ତ ଭଗବାନଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିବ। ତେବେ ଆଗକୁ ଏମିତି ସବୁ ଭିଡ଼ିଓ ଦେଖିବା, ସେଥିପାଇଁ ଆମ ସହିତ ଯୋଡ଼ି ରହିଥାନ୍ତୁ। ସବସ୍କ୍ରାଇବ୍ କରିନିଅନ୍ତୁ ଆମ ଚ୍ୟାନେଲକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।